ହାଇଲେବୁଲ କେନାଲଠାରୁ ଜେନାପୁର ରେଲୱେ ଷ୍ଟେସନ ନିକଟସ୍ଥ ଲେବୁଲ କ୍ରସିଂ ପର୍ଯ୍ୟନ୍ତ 2 କିଲୋମିଟରରୁ କମ୍ ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ଡିଭିଜନ ଅଧୀନରେ ଏକ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ଏଥିରେ କିଛି କଂକ୍ରିଟ ରାସ୍ତା ଓ କିଛି ପିଚୁ ରହିଅଛି ଏବଂ ବିନା ଫଳକରେ 200 ମିଟର କଂକ୍ରିଟ ରାସ୍ତା ହୋଇଯାଇଛି। ପିଚୁ ରାସ୍ତା ନିର୍ମାଣ ପାଇଁ ଯେଉଁ ମେଣ୍ଟାଲ ରହିଛି, ସେହି ମେଣ୍ଟାଲ ସେହି ଜାଗାରେ ପଡୁନି ଏବଂ କେଲୁଅ ମାଟି ପଡୁଛି। ବେଆଇନ ଭାବରେ କାମ ଚାଲିଛି। ସେ ଜାଗାରେ ଚାଷୀ କିମ୍ବା ଅନ୍ୟମାନେ ପଚାରିଲେ ସେଠାକାର କାମ କରୁଥିବା ଗୁଣ୍ଡା ଧମକ ଦେଇଛନ୍ତି, ଜେଲରେ ପୂରାଇ ଦେବୁ, ମାରିଦେବାକୁ ଧମକ ମିଳୁଛି ଏବଂ ଇରିଗେସନ ଡିପାର୍ଟମେଣ୍ଟରେ କେନାଲକୁ ତାଡ଼ି କାମ କରୁଥିବା ବେଳେ ଏଥିମଧ୍ୟରେ ଦାୟୀ କିଏ? ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ଡିଭିଜନ ନା ଇରିଗେସନ ଡିପାର୍ଟମେଣ୍ଟ? ଏଥିରେ ମଧୁଚନ୍ଦ୍ରିକା ଭାବ ଡୋରିରେ ବନ୍ଧା ହୋଇଯାଇଛନ୍ତି କି ଡିପାର୍ଟମେଣ୍ଟ କଣ୍ଟ୍ରାକ୍ଟର? ଓ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, NB live TV Odia.
ଓହୋ। ଓହୋ। ଓହୋ।